ସାଲେପୁର ଟାଙ୍ଗୀ ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ସାଲେପୁର ହାଇସ୍କୁଲ ପଡ଼ିଆରେ ଏକ ଇଫତାର ପାର୍ଟି ଆୟୋଜିତ ହୋଇଛି।
ମୋର ନାଁ ଏସ୍ କେ ମହସିନ ହୁସେନ କାସମି। ଆଜି ଆମର ବିଧାୟକ ପ୍ରଶାନ୍ତ ବେହେରା ଭାଇ ଏଠି ଆମର ମୁସଲିମ ଲୋକଙ୍କ ପାଇଁ ଯେଉଁ ପର୍ବ ଗଲା ଇଦ୍ ମିଲନ, ସେଇଥିପାଇଁ ସମସ୍ତଙ୍କୁ ଏକତ୍ରିତ କରିଥିଲେ। ଆମେ ସବୁ ସେଥିରେ ଯୋଗ ଦେବା ପାଇଁ ଆସିଥିଲୁ। ଆମେ ପ୍ରଶାନ୍ତ ବାବୁଙ୍କ ବହୁତ ନାଇଁ, ବହୁତ ଖୁସି ଲାଗିଲା କି ଆମର ଏଇ ଯେଉଁ ହିନ୍ଦୁସ୍ତାନ ଅଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ବୁଦ୍ଧିଷ୍ଟ, ଯେତେ ବି ଧର୍ମ ଜାତିର।
କେତେ ଖୁସି ଲାଗିଲା?
ମୋହମ୍ମଦ ତାହିର ଅଲି ଖାନ।
ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ପ୍ରୋଗ୍ରାମ କ'ଣ ଚାଲିଥିଲା?
ଆଉ ଏଇଟା ଇଦ୍ ମିଲନ ଗୋଟାଏ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ଭିତରେ ଗୋଟାଏ ମିଲତ ଗୋଟାଏ କହନ୍ତି ଯାହାକୁ, ମାନେ ସେଇଟା ଗୋଟାଏ ପ୍ରୋଗ୍ରାମ ହେଲା। ଆଉ ଏ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତରଫରୁ ଏଇଟା ହେଇଯାଇଛି ଏବଂ ସମସ୍ତ ଯେମିତି ଆଗ ନବୀନ ପଟ୍ଟନାୟକଙ୍କୁ ଆଉ 2024ରେ କେମିତି ମୁଖ୍ୟମନ୍ତ୍ରୀ ପାଇବା, ସେଥିପାଇଁ ଏ ପ୍ରୋଗ୍ରାମ ବି ହେଇଥିଲା। ହେଲା, ଆମେ ଚାହୁଁଛୁ ଆଉ ଏଥର ବି ନବୀନ ପଟ୍ଟନାୟକ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହୁଅନ୍ତୁ।
ପ୍ରୋଗ୍ରାମ ହେଲା, କେମିତି ଲାଗିଲା ଆପଣଙ୍କୁ?
ପ୍ରୋଗ୍ରାମଟା ଭଲ ଲାଗିଲା। ମାଇନରିଟି ସେଲ୍ର ପ୍ରୋଗ୍ରାମ ଗୋଟେ ହେଲା। ମାଇନରିଟି ମାନେ ସମସ୍ତେ ଚାହୁଁନ୍ତୁ ନବୀନ ପଟ୍ଟନାୟକ ଆସନ୍ତୁ ଏଥର।
ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶହ ଶହ ମୁସଲମାନ ଯୁବକ, ଛାତ୍ର ଓ ବୟୋଜ୍ୟେଷ୍ଠମାନେ ଯୋଗଦେଇ ହିନ୍ଦୁ ମୁସଲିମର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ହାତରେ ହାତ ମିଳାଇଥିଲେ।
ଯେଉଁ କାର୍ଯ୍ୟକ୍ରମ ଆଜି ହେଉଥିଲା, କାର୍ଯ୍ୟକ୍ରମ?
ସାଲେପୁର ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ ଆନୁକୂଲ୍ୟରେ ଆଜି ଇଦ୍ ମିଳନ ଉତ୍ସବ ପାଳନ କରାଯାଇଥିଲା। ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ହିନ୍ଦୁ ମୁସଲମାନ ଭାଇ ଭିତରେ ଏକ ଭାଇଚାରା ରହିବ, ସମ୍ପର୍କ ନିବିଡ଼ ହେବ ଏବଂ ସମସ୍ତଙ୍କ ମିଳିତ ସହଯୋଗରେ ସାଲେପୁର ବିକାଶ ଶୀର୍ଷରେ ପହଞ୍ଚିବ। ଏବଂ ଆପଣ ଅତୀତରେ ଜାଣିଥିବେ, ଏଠି ହିନ୍ଦୁ ଭାଇମାନେ ଯେତେବେଳେ ସରସ୍ୱତୀ ପୂଜା, ହିନ୍ଦୁ ଏବଂ ଗଣେଶ ପୂଜା କରନ୍ତି, ମୁସଲମାନ ଯୋଗ ଦିଅନ୍ତି ଏବଂ ଇଦ୍ ପର୍ବ ବେଳେ ମଧ୍ୟ ହିନ୍ଦୁ ଭାଇମାନେ ଯୋଗ ଦିଅନ୍ତି। ସମ୍ପର୍କ ଅତି ନିଆରା ସମ୍ପର୍କ, ନିବିଡ଼ ସମ୍ପର୍କ। ଏବଂ ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଯେଉଁମାନେ ନିଷ୍ପେଷିତ, ଅବହେଳିତ ମୁସଲମାନ ତଳେ ଅଛନ୍ତି, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଏ ଅଞ୍ଚଳର ଯେଉଁ ଇଦଗାହ ଅଛି, ମସଜିଦ୍ ଅଛି, କବରସ୍ଥାନ ଅଛି, ମଦ୍ରସା ଅଛି, ତାର ବିକାଶ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ ସାଲେପୁରକୁ ଆଗକୁ ନେବା।
ଏହି ଉତ୍ସବରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିଙ୍କ ସହିତ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷମାନେ ଯୋଗଦେଇ ଏହାକୁ ସଫଳ କରିଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।